ଦଶରଥପୁର ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ତହସିଲଦାରକୁ ବାଲି ମାଫିଆ ହତ୍ୟା ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି। ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ ଆଣିଛନ୍ତି ଅଭିଯୋଗ। ମଙ୍ଗଳପୁର ଥାନାରେ ଏନେଇ ଏତଲା ଦେଇଛନ୍ତି ତହସିଲଦାର। ସେ ଅଭିଯୋଗ କରିଛନ୍ତି, ବୈତରଣୀ ବାଲିଘାଟରୁ ବେଆଇନ ବାଲି ଉଠାଣ ନେଇ ଆକ୍ସନ ନେବାରୁ ଜଣେ ବାଲି ମାଫିଆ ତାଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ପାଇଁ ଉଦ୍ୟମ କରିଥିଲେ। ମଙ୍ଗଳପୁର କସପା ପଞ୍ଚାୟତ ପଲାସାହି ନିକଟରେ ଏ ଘଟଣା ଘଟିଥିଲା। ତହସିଲଦାରଙ୍କର ଏତଲା ପରେ ମଙ୍ଗଳପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ନୂଆପଡ଼ା ଗାଁରେ ଡବଲ ମର୍ଡର। ଘର ଭିତରେ ଶାଶୁ ଏବଂ ବୋହୂଙ୍କୁ ଗଳା କାଟି ହତ୍ୟା କରାଯାଇଛି। ମୃତକ ହେଲେ ଶାଶୁ ଅମ୍ବିକା ମେହେର ଏବଂ ବୋହୂ ପ୍ରେମଶିଲା ମେହେର। ତେବେ ନୂଆପଡ଼ା ଗାଁର ସୁଧାଂଶୁ ମେହେରଙ୍କର ସ୍ତ୍ରୀ ପ୍ରେମଶିଲା ମେହେର ଏବଂ ତାଙ୍କର ମା ଅମ୍ବିକା ମେହେର ଘରେ ଥିବା ସମୟରେ କେତେକ ଦୁର୍ବୃତ୍ତ ପଛପଟୁ ଘର ଭିତରକୁ ପଶି ଏକ ଧାରୁଆ ଅସ୍ତ୍ରରେ ଦୁଇ ଜଣଙ୍କୁ ଆତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଅତି ନିର୍ମମ ଭାବରେ ଉଭୟଙ୍କର ତଣ୍ଟି କାଟି ହତ୍ୟା କରାଯାଇଛି। ଶାଶୁ ଏବଂ ବୋହୂଙ୍କୁ କିଏ ଓ କାହିଁକି ହତ୍ୟା କଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ଘର ଭିତରେ ରକ୍ତଧାର ବୋହିଯାଇଛି। ତୁଷରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଇଁତଳା ପୋଲିସ, ଦେଓଗାଁ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ତଥା ବଲାଙ୍ଗୀର ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।